ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହେଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ। କେବଳ ଏକଥା ଆମେ କହୁନାହୁଁ, ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ରିଫିଲିଂ ହାର ବହୁତ କମ୍ ରହିଛି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି ଏଇ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ନ ପହଞ୍ଚିବା ପାଇଁ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ସେ କହୁଛି ଯେ ମାତ୍ର କେନ୍ଦ୍ର ସରକାର ଯେଉଁ ଡିମାଣ୍ଡ କରୁଛନ୍ତି, ଆମେ 98% ଗ୍ୟାସ୍ ସିଲିଣ୍ଡରର ଚାହିଦା ଲୋକମାନେ ବଢ଼େଇଛନ୍ତି, କିନ୍ତୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି ଯେ ମାତ୍ର 20% ବ୍ୟବହାର ବଢ଼ିଛି ସିଲିଣ୍ଡରର, ଯୋଉଟାକି ଗୋଟେ ନର୍ମାଲ ପ୍ରକ୍ରିୟାରେ ହୁଏ। ଏଇ ଉଜ୍ଜଳା ଯୋଜନା କରିକି ଗରିବମାନଙ୍କୁ ଠକିବାକୁ ଚେଷ୍ଟା କରିଥିବା କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଆପଣ କହିଥିଲେ ଗରିବ ଲୋକଙ୍କୁ ମାଗଣା ସିଲିଣ୍ଡର ଦେବେ ବୋଲି ଉଜ୍ଜଳା ଯୋଜନାରେ, ଏବେ 1000 ଟଙ୍କା, 926 ଟଙ୍କା ପଡୁଛି ଗୋଟେ ଗୋଟେ ସିଲିଣ୍ଡରକୁ ଫିଲ୍ କରିବା ପାଇଁ। ତ ଆଛେ ଦିନର କଥା କହିକି ଗରିବଙ୍କୁ ଠକିଥିବା, ଗରିବ ମାରଣନୀତି ଆପଣାଉଥିବା କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ, ଯୁବ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ମହିଳାମାନେ ରାଜରାସ୍ତାକୁ।